ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ରାଜ୍ୟରେ ଜଣେ ଯୁବ ଚେହେରା ଭାବରେ ବେଶ ଖ୍ୟାତି ରହିଛି। ଯୁବମାନସ ବି ମନ୍ତ୍ରୀଙ୍କଠୁ ବେଶ କିଛି ଶିଖିବା ପାଇଁ ସବୁବେଳେ ଉତ୍କଣ୍ଠାର ସହ ଚାହିଁ ବସିଛନ୍ତି। କିନ୍ତୁ ଏ ଯୁବ ନେତା ମନ୍ତ୍ରୀ ହେବା ପରେ ଅଫିସରଙ୍କ ହାତରେ ଏବେ ଖେଳନା ସାଜିଛନ୍ତି। ଆପଣଙ୍କୁ କଥାଟା ଅଡୁଆ ଲାଗୁଛି ସତ, କିନ୍ତୁ ପୁରା ଭିଡିଓ ଦେଖନ୍ତୁ, ଜମାରୁ ବି ଆପଣଙ୍କୁ ଅଡୁଆ ଲାଗିବନି। ଏକଥା ଆମେ କାହିଁକି କହୁଛୁ ଆପଣ ଆପେ ଆପେ ବୁଝିଯିବେ। ହଁ, ଆମେ ଜାଣିଛୁ ଆମର ଏଇ ଭିଡିଓ ଅନେକଙ୍କୁ ଖରାପ ଲାଗିପାରେ, ଭାରି ଜୋରରେ ବାଧି ବି ପାରେ, କିନ୍ତୁ ଆମେ ଆଜି ଏ ଭିଡିଓ କରିବା ପାଇଁ ବାଧ୍ୟ ହେଉଛୁ ଏଥିପାଇଁ କି ଆମ ଓଡ଼ିଶାର ଯୁବମନ୍ତ୍ରୀଙ୍କୁ କେମିତି ନିଜ ହାତରେ ଖେଳନା ସଜେଇ ସାରିଲେଣି ଅଫିସର, ତା ବିଷୟରେ ଆପଣଙ୍କୁ ଅବଗତି କରାଇବା। ପାଣ୍ଡିଆନ ମାର୍କା ଦୁଇ ଅଫିସର ଏବେ ମନ୍ତ୍ରୀଙ୍କର ଜ୍ଞାନ ଗାରିମା ଘରକୁ ଶୂନ କରିସାରିଲେଣି। ମନ୍ତ୍ରୀ ବି ଏବେ ନିଜ ବୁଦ୍ଧି ବିବେକ ଭୁଲି ତାଙ୍କରି କଥାରେ ଜୋରଦାର ମାତୁଛନ୍ତି। ତେବେ ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଅମଲାଙ୍କ ଚକ୍ରବ୍ୟୁହର ଷଷ୍ଠ ଅଧ୍ୟାୟ। ଯୁବମନ୍ତ୍ରୀଙ୍କୁ ଏବେ ପାୱାର ନିଶା ଏତେ ଯେ ବାବୁ ଏବେ ପର ଆପଣା ଦେଖିବା ଭୁଲିଗଲେଣି। ନିଜ ଲୋକ କିଏ ପର ଲୋକ କିଏ ସେ କଥା ବୁଝିବା ବି ଭୁଲିଗଲେଣି। ଅର୍ଥାତ୍ ନିଜକୁ ଅଧିକ ଚାଲାକ ଦେଖାଇ ହେବାକୁ ଯାଇ ନିଜ ଦଳୀୟ ଆଉ ନିଜ ପରାମର୍ଶଦାତାଙ୍କ କଥା ନ ଶୁଣି ବାବୁ କାଳେ ଅଫିସରଙ୍କ ଲାଙ୍ଗୁଡ଼ ଧରିଥିବା କଥା ସବୁଆଡ଼େ ଚର୍ଚ୍ଚା ହେଉଛି। ଖାଲି ରାସ୍ତାରେ ତାଳ କିଣି ମାର ପଣତରେ ମୁହଁ ପୋଛି କ୍ରେଡିଟ୍ ନେଲେ ନିର୍ବାଚନ ସିନା ଜିତି ହୁଏ, କିନ୍ତୁ ଅଫିସରଙ୍କ ରୁମାଲରେ ମୁହଁ ପୋଛିଲେ ଅଫିସରମାନେ ମୁହଁରେ କାଳି ବୋଳି ଦିଅନ୍ତି, ଫୁସୁଲା ଫୁସୁଲି କରି ସରକାରକୁ ବଦନାମ କରିବାକୁ ଯୋଜନା କରନ୍ତି। ସହଜେ ମନ୍ତ୍ରୀ ଏବେ ରାଜ୍ୟରେ ଏତେ ପପୁଲାର, ବେଳେବେଳେ ଏମିତି ତ ଲାଗେ କି ପାଣ୍ଡିଆନଙ୍କ ଠାରୁ ବୋଧେ ସୁରଜ ଅଧିକା ପପୁଲାର, କିନ୍ତୁ ବାବୁ ପପୁଲାର ହେବା ନିଶାରେ ଏବେ ଏତେ ଉପରକୁ ଉଠି ଯାଇଛନ୍ତି ଯେ ତାଙ୍କ ସହ ତଳେ ଛିଡ଼ା ହୋଇଥିବା ଲୋକର କଥା ସେ ପୁରାପୁରି ଭୁଲି ଯାଇଛନ୍ତି। ଆପଣ ଏବେ ଯାଏ ଭାବୁଥିବେ ଆମେ କେଉଁ ଅଫିସରଙ୍କ କଥା କହୁଛୁ, କେଉଁ ଅଫିସରଙ୍କ ପାଇଁ ସୁରଜ ଏବେ ଖେଳନା ସାଜିଛନ୍ତି। ତେବେ ଆପଣଙ୍କ ଅବଗତି ନିମନ୍ତେ ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ କି ସେ ଅଫିସର ଦୁଇ ଜଣ ହେଉଛନ୍ତି ପାଣ୍ଡିଆନ କ୍ଲବର ଦୁଇ ଅଫିସର ଭିନିଲ କ୍ରିଷ୍ଣା ଏବଂ ଅରବିନ୍ଦ ଅଗ୍ରୱାଲ। ଜଣେ ଓଡ଼ିଶାର ଜନ୍ମ ତ ଆଉ ଜଣଙ୍କର ଜନ୍ମ ତାମିଲନାଡୁରେ। ଯେଉଁ ଓଡ଼ିଆ ଅସ୍ମିତାର ଅର୍ଥ ସବୁଆଡ଼େ କହି ବୁଲୁଥିଲେ ସାହିତ୍ୟ ମନ୍ତ୍ରୀ ସୂର୍ଯ୍ୟବଂଶୀ, ଆଜି ଲାଗୁଛି ସେ କଥା ଏବେ ସତେ ଯେମିତି ଭୁଲି ଯାଇଛନ୍ତି। ତେବେ ପ୍ରଥମେ ଆସିବା ବାବୁ ଭିନିଲ କ୍ରିଷ୍ଣାଙ୍କ ପାଖକୁ, ଆଉ ବାବୁଙ୍କର କେତୋଟି କାମର ଉଦାହରଣ ଦେଖିବା। ରାଜ୍ୟରେ ଲୋକପ୍ରିୟ ନେତା ବିଜୁବାବୁଙ୍କ ନାଁରେ ବିଜୁ ପଟ୍ଟନାୟକ ଖେଳରତ୍ନ ପୁରସ୍କାର ଥିଲା। ରଙ୍ଗ ବଦଳାଇବା ଆଳରେ ତାକୁ ଏ ବାବୁ ପାଣ୍ଡିଆନଙ୍କ କୂଟନୀତି ଜାଲରେ ମୋହରା ହୋଇ ମନ୍ତ୍ରୀ ମହୋଦୟଙ୍କୁ ବୁଦ୍ଧି ଦେଲେ କି ବିଜୁଙ୍କ ନାଁରେ ଥିବା ଏହି ପୁରସ୍କାରର ନାଁ ବଦଳାଇ ଦିଆଯାଉ। ଆଉ ପରେ ରାଜ୍ୟବ୍ୟାପୀ ବିରୋଧ ହେବାରୁ ସେତେବେଳେ ମନ୍ତ୍ରୀ ଏହାକୁ ନ ବଦଳାଇବା ପାଇଁ ନିଷ୍ପତ୍ତି ନେବାକୁ ବାଧ୍ୟ ହେଲେ। ଖାଲି ସେତିକି ନୁହେଁ, କ୍ରୀଡ଼ା କ୍ଷେତ୍ରରେ ଯେତିକି ବି ଅଭିବୃଦ୍ଧି ହୋଇଛି ସେସବୁ କେବଳ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ଦୂରଗାମୀ ଚିନ୍ତାଧାରା ପାଇଁ ସମ୍ଭବ ହୋଇଛି ବୋଲି ସଭିଏଁ କହୁଛନ୍ତି। କିନ୍ତୁ ଏ ବାବୁ କ୍ରୀଡ଼ା ବିଭାଗରେ ଥିବାବେଳେ କାଳେ 5T ସମୟରେ କ୍ରୀଡ଼ା ସାମଗ୍ରୀ କିଣାରେ ହେରଫେର ଆଉ ବ୍ୟାପକ ଦୁର୍ନୀତି ଉପରେ ବାବୁ ଚାଦର ଘୋଡ଼ାଇବାର କାମ କରୁଥିଲେ ବୋଲି ସବୁଆଡ଼େ ଚର୍ଚ୍ଚା ହେଉଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ କ୍ରୀଡ଼ା ବିଭାଗରୁ ବଦଳାଇ କରାଗଲା ସତ, କିନ୍ତୁ ସେ ଯେଉଁ ଯେତିକି ଦିନ ବି ସେ ବିଭାଗରେ ରହିଲେ ସେଠି ପାଣ୍ଡିଆନଙ୍କ ନାଁରେ ଦୁର୍ନୀତିର ଯେତିକି କାଗଜ ଚିଠା ଥିଲା ସବୁକୁ ଲିଭାଇ ଦେଇଛନ୍ତି ବୋଲି ପୁରା ସଚିବାଳୟରେ ଚର୍ଚ୍ଚା ହେଉଛି। ଏ ତ ଗଲା ବାବୁ ଭିନିଲ କ୍ରିଷ୍ଣାଙ୍କ କଥା। ଏବେ ଆସିବା ଆଉ ଜଣେ ବାବୁ ଅରବିନ୍ଦ ଅଗ୍ରୱାଲଙ୍କ ପାଖକୁ। ସାରା ରାଜ୍ୟରେ ଯେତେବେଳେ ଅରବିନ୍ଦ ଅଗ୍ରୱାଲଙ୍କ କଥା ଚର୍ଚ୍ଚାକୁ ଆସେ, ସେତେବେଳେ ପ୍ରଥମେ ରତ୍ନଭଣ୍ଡାର ଚାବିକୁ ନେଇ ରଚା ଯାଇଥିବା କାହାଣୀ କଥା ମନେ ପଡ଼େ। ଯେଉଁ ରତ୍ନଭଣ୍ଡାର ଚାବି ପାଇଁ ସରକାର ବଦଳିଗଲା, ଏ ବାବୁ ଜଣକ ସେତେବେଳେ ପୁରୀର କଲେକ୍ଟର ଥିଲେ। ଆଉ ପାଣ୍ଡିଆନଙ୍କ କଥାରେ ରତ୍ନଭଣ୍ଡାର ଚାବିକୁ ନେଇ କାହିଁ କେତେ ମିଛ ସତ କଥା କହି ରାଜ୍ୟବାସୀଙ୍କୁ ବେଶ ଭୁଆଁ ବୁଲାଇଥିଲେ। କିନ୍ତୁ ସରକାର ବଦଳିବା ପରେ ଏହି ପାଣ୍ଡିଆନ ମାର୍କା ଅଫିସରଙ୍କୁ ସରକାର ଆଉ ତାଙ୍କ ମନ୍ତ୍ରୀ ମୁଣ୍ଡରେ ବସାଇ ଏବେ ବୁଲୁଛନ୍ତି। ପାଣ୍ଡିଆନଙ୍କୁ ନେଇ ସବୁଆଡ଼େ ଏତେ ଜୋରଦାର ଚର୍ଚ୍ଚା, 5T ଦ୍ୱାରା ହୋଇଥିବା ଦୁର୍ନୀତିକୁ ଏ ଯାବତ ତଦନ୍ତ ଆଦେଶ ଦେଇପାରୁନାହାନ୍ତି ସରକାର, କିନ୍ତୁ ପାଣ୍ଡିଆନଙ୍କ ଅଫିସରକୁ ସବୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳୁଛି। ଆଉ ଏସବୁକୁ ଦେଖିଲେ ଲୋକେ ପରୋକ୍ଷରେ ପାଣ୍ଡିଆନ ସରକାର ଚଳାଉଛନ୍ତି ବୋଲି ଯେଉଁ ଚର୍ଚ୍ଚା ହେଉଛି ତାହା ଆପଣଙ୍କୁ କ'ଣ ସତ ଭଳି ଲାଗୁନି କି? ଯାହାଫଳରେ ପ୍ରତ୍ୟେକ ସମୟରେ ସରକାରଙ୍କୁ ବିଭିନ୍ନ ପ୍ରକାର ବଦନାମୀର କିଳାକୁ ନିଜେ ଡାକି ଡାକି ଆଣୁଛନ୍ତି ବୋଲି ଲୋକେ କହୁଛନ୍ତି। ଏଇ ଦେଖୁନାହାନ୍ତି, ଏଇ 2 ଦିନ ତଳେ ଘଟିଥିବା ଘଟଣାକୁ ଲକ୍ଷ୍ୟ କଲେ ଆପଣ ବେଶ ଭଲ ଭାବରେ ବୁଝିପାରିବେ ବୋଲି ଆମର ଆଶା। +2 ରେଜଲ୍ଟ ବାହାରିନି, କିନ୍ତୁ ନାମ ଲେଖା ତାରିଖର ଅବଧି ସରିଯାଉଛି। ଅବଶ୍ୟ ପରବର୍ତ୍ତୀ ସମୟରେ ଏହାର ଅବଧିକୁ ବଢ଼ାଯାଇଥିଲା ସତ, କିନ୍ତୁ ଏଭଳି ଘଟଣା ପାଇଁ ଆପଣ କାହାକୁ ଦାୟୀ କରିବେ? ଜାଣିଶୁଣି ଅଫିସରଙ୍କୁ ନା ତାଙ୍କର ହାତରେ ଖେଳନା ସାଜିଥିବା ମନ୍ତ୍ରୀଙ୍କୁ? ତେବେ ବିଚାର ଆପଣଙ୍କର, ଆପଣ ହିଁ କୁହନ୍ତୁ, ଆମେ କିଛି ଭୁଲ କହିଲୁ କି? ତେବେ ଆଜି ପାଇଁ ଏତିକିରେ ସାରୁଛୁ ଆଜିର ଅମଲାଙ୍କ ଚକ୍ରବ୍ୟୁହର ଷଷ୍ଠ ଅଧ୍ୟାୟକୁ। ପୁଣି ଥରେ ନୂଆ ଅଧ୍ୟାୟରେ ନୂଆ ବାବୁଙ୍କୁ ନେଇ ଦେଖାହବ। ସେତେ ଯାଏଁ ଆମକୁ ବିଦାୟ ଦିଅନ୍ତୁ। ରହିଲୁ,